ବଦଳିଯିବ ବିଶ୍ୱ ଅର୍ଡର। ୟୁକ୍ରେନ ପାଇଁ ପୁତିନଙ୍କ ନୂଆ ପ୍ଲାନ୍। ୫ଟି ବିଧ୍ୱଂସକ ପ୍ଲାନ୍ କରିଛନ୍ତି ପୁତିନ। ଭୟଙ୍କର ୟୁକ୍ରେନ ଯୁଦ୍ଧ, ବିଭିନ୍ନ ସହରରେ ପୁତିନ ସେନାର ଆକ୍ରମଣ। ମାଇକୋଲିଭ, ଖେରସନ, ଖାର୍କିଭ, କିଭ୍ ସମେତ ବିଭିନ୍ନ ସ୍ଥାନରେ ଜାରି ରହିଛି ଘନ ଘନ ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ପଞ୍ଚମ ଥର ଭାବେ ପୁତିନ ରୁଷିଆର ରାଷ୍ଟ୍ରପତି ହେବା ପରେ ଏବେ ୟୁକ୍ରେନରେ ନୂଆ ସୈନ୍ୟ ଅଭିଯାନ ଆରମ୍ଭ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ନୂଆ ଷ୍ଟ୍ରାଟେଜିରେ ପୁତିନ ସେନା ୟୁକ୍ରେନକୁ ବର୍ବାଦ କରିବେ। ଏହା ବି କୁହାଯାଉଛି ଯେ ପୁତିନ ବିଜୟୀ ହେବା ପରେ ୟୁକ୍ରେନରେ ଅଧିକ ସୈନ୍ୟ ମୁତୟନ ହେବେ। କେବଳ ଏତିକି ନୁହେଁ, ରୁଷିଆ ରାଷ୍ଟ୍ରପତି ପୁତିନ କରିଛନ୍ତି ୫ଟି ବିଧ୍ୱଂସକ ଯୋଜନା। ନାଟୋ ସହ ସିଧା ଯୁଦ୍ଧ। ନାଟୋକୁ ବାରମ୍ବାର ଚେତାବନୀ ଦେଉଛନ୍ତି ପୁତିନ। ପଞ୍ଚମ ଥର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପୁତିନ ପୁଣି ଥରେ ଧମକ ଦେଇଛନ୍ତି, ଯାହା କିଛି ସମୟ ପୂର୍ବେ ଆପଣଙ୍କୁ ଦେଖାଉଥିଲୁ। ଆମେରିକା ଓ ନାଟୋ ଦେଶ ୟୁକ୍ରେନକୁ ସହାୟତା କରୁଛନ୍ତି, ଆର୍ଥିକ ସମେତ ଅସ୍ତ୍ରଶସ୍ତ୍ର ସହାୟତା କରୁଛନ୍ତି ସେମାନେ। ଏହା ପୁତିନ ହଜମ କରିପାରୁନାହାନ୍ତି। ତେଣୁ ଆଗକୁ ଯଦି ୟୁକ୍ରେନକୁ ସହାୟତା ଜାରି ରହେ, ତେବେ ପୁତିନ ନାଟୋ ବିରୋଧରେ ସିଧାସଳଖ ଯୁଦ୍ଧଂଦେହୀ ଡାକରା ଦେଇପାରନ୍ତି। ଚୀନ ସହ ଖୁଲମଖୁଲା ମେଣ୍ଟ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ। ତେଣୁ ଚୀନକୁ ସାଙ୍ଗରେ ଘେନି ପୁତିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ସିଧା ଧମକ ଦେଇଛନ୍ତି। ନୂଆ ସୈନ୍ୟ ଅଭିଯାନ। ରୁଷିଆରେ ସୈନ୍ୟ ଭର୍ତ୍ତି ଚାଲିଛି। ଆଗକୁ ଏହା ଆହୁରି ଜୋରଦାର ହେବ, କାରଣ ଚଳିତ ବର୍ଷ ଶେଷ ସୁଦ୍ଧା ପୁତିନ ଯୁଦ୍ଧ ଜିତିବା ପାଇଁ ପ୍ରୟାସ କରିପାରନ୍ତି। ପୂର୍ବାପେକ୍ଷା ଅଧିକ ସୈନ୍ୟ ମୁତୟନ। ୟୁକ୍ରେନ ଗତବର୍ଷ କାଉଣ୍ଟର ଆଟାକ୍ କରିବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ଜେଲେନ୍ସ୍କିଙ୍କ ଏହି ପ୍ଲାନ୍ ଫେଲ୍ ହୋଇଥିଲା। ରୁଷୀୟ ସେନାକୁ ରୋକିବାରେ ୟୁକ୍ରେନ ସେନା ବିଫଳ ହୋଇଥିଲେ। ସେଥିପାଇଁ ଏବର୍ଷ ନାଟୋ ଓ ଆମେରିକା ସହାୟତାରେ ପୁତିନ ସେନାକୁ ଚେକ୍ ଦେବା ପାଇଁ ଜେଲେନ୍ସ୍କି ଚେଷ୍ଟା କରୁଛନ୍ତି। ସେପଟେ କିନ୍ତୁ ଅଧିକ ସୈନ୍ୟ ମୁତୟନ କରି ପୁତିନ ୟୁକ୍ରେନକୁ ବର୍ବାଦ କରିବା ପାଇଁ ଯୋଜନା କରୁଛନ୍ତି। ଗ୍ଲୋବାଲ ଅର୍ଡରରେ ପରିବର୍ତ୍ତନ। 88% ଭୋଟ ପାଇ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି ପୁତିନ। ଉତ୍ତର କୋରିଆ, ଚୀନ, ଇରାନ ଭଳି ଦେଶଗୁଡ଼ିକୁ ଏକାଠି କରି ବୈଶ୍ୱିକ ସ୍ତରରେ ଏକ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ରୁଷିଆ ରାଷ୍ଟ୍ରପତି। ଯଦି ଆମେରିକା କିମ୍ବା ନାଟୋ କୌଣସି ପଦକ୍ଷେପ ନିଅନ୍ତି, ତେବେ ପୁତିନ ପାଶ୍ଚାତ୍ୟ ଦେଶ ଉପରେ ସିଧା ହମଲା କରିଦେବେ। ଆଉ ଏହାକୁ ସମର୍ଥନ କରିବେ ଚୀନ, ଉତ୍ତର କୋରିଆ ଏବଂ ଇରାନ। ଉତ୍ତର କୋରିଆ ଏବଂ ଇରାନ ରୁଷିଆକୁ ଅସ୍ତ୍ରଶସ୍ତ୍ର ସହାୟତା କରୁଛନ୍ତି। ଇରାନୀୟ ଡ୍ରୋନ୍ ୟୁକ୍ରେନରେ ବର୍ବାଦୀର କାହାଣୀ ଲେଖୁଛି। ଏଭଳି ସ୍ଥଳେ ଭବିଷ୍ୟତ ପାଇଁ ପୁତିନ ଆହୁରି ଭୟଙ୍କର ପ୍ଲାନ୍ ତୟାର କରୁଛନ୍ତି। ସେପଟେ ୟୁକ୍ରେନରେ ରୁଷିଆର ଆକ୍ରମଣକୁ ନିନ୍ଦା କରିଛି ନାଟୋ। ନାଟୋ ମୁଖ୍ୟ ଜେନସ୍ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ଯୁଦ୍ଧକୁ ଅତି ଗୁରୁତର ସହ ନେଇଛି ନାଟୋ। ୟୁକ୍ରେନକୁ ସହାୟତା ଜାରି ରହିଛି।
It is also important to highlight that, of course, when you look at the broader region, Ukraine is a Black Sea country. It's a country which is a partner of NATO, and Russia continues to conduct a war aggression against Ukraine. NATO allies are extremely concerned about the consequences of the ongoing war, and NATO allies provide support to Ukraine. I welcome the much needed support also Azerbaijan provides to Ukraine, also when it comes to humanitarian aid, which is much needed. But more support is needed because the situation in Ukraine is extremely difficult.
ଏପଟେ ପୁତିନଙ୍କ ବିଜୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ପୁତିନଙ୍କୁ ସେ ଏକଛତ୍ରବାଦ କହିବା ସହ କ୍ଷମତା ଲୋଭୀ ମଧ୍ୟ କହିଛନ୍ତି ଜେଲେନ୍ସ୍କି। ଏହା ସହ କ୍ଷମତା ହାସଲ କରିବା ଏବଂ ସବୁଦିନ କ୍ଷମତାରେ ରହିବା ପାଇଁ ପୁତିନ କିଛି ବି କରିପାରନ୍ତି ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି।
Цими днями російський диктатор імітує чергові вибори. Усім в світі зрозуміло, що цей діяч, як було вже часто в історії, просто захворів владою і робить усе, щоб правити довічно. Немає такого зла, яке він не скоїть, щоб подовжити особисту владу. Немає нікого в світі, хто був би застрахований від цього. Дякую кожній державі, кожному лідеру, усім міжнародним організаціям, які називають і називатимуть ці речі своїми іменами.
ତେବେ ପୁତିନ ପୁଣି ଥରେ ରାଷ୍ଟ୍ରପତି ହେବା ପରେ ୟୁକ୍ରେନରେ ତାଙ୍କର ରଣନୀତି ବଦଳିବ। ଏହା ସହ ନିଜ ସେନା ମଧ୍ୟ କିଛିଟା ପରିବର୍ତ୍ତନ କରିପାରନ୍ତି ପୁତିନ। ୟୁକ୍ରେନରେ ଜେନେରାଲ ଷ୍ଟାଫ କମାଣ୍ଡର ଭେଲେରି ଗେରାସିମୋଭ, ଫେଡେରାଲ ସିକ୍ୟୁରିଟି ସର୍ଭିସ ମୁଖ୍ୟ ଆଲେକ୍ଜାଣ୍ଡାର ବୋର୍ଟନିକୋଭଙ୍କୁ ବଦଳାଇ ପାରନ୍ତି ରୁଷିଆ ରାଷ୍ଟ୍ରପତି। ୟୁକ୍ରେନକୁ ନେଇ ପୁତିନଙ୍କ ଆଭିମୁଖ୍ୟ ଦିନକୁ ଦିନ ଅଧିକ କଠୋର ହେବାରେ ଲାଗିଛି। ଆମେରିକା ଓ ନାଟୋ ୟୁକ୍ରେନକୁ ସହାୟତା କରି ପୁତିନଙ୍କ ରାଗକୁ ଅଧିକ ବଢ଼ାଇ ଦେଉଛନ୍ତି। ପୁତିନଙ୍କ ମୁଣ୍ଡରେ କ'ଣ ଚାଲେ ତାହା କେବଳ ତାଙ୍କୁ ହିଁ ଜଣା। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ନେଇ ପୁତିନ ଯେଉଁ ଧମକ ଦେଇଛନ୍ତି, ତାକୁ ଏତେ ସହଜରେ ଏଡ଼ାଇ ଦିଆଯିବା କଥା ନୁହେଁ। Bureau report, news 18 Odia.